24 ଅଙ୍କରେ ବହୁତ ବିପତ୍ତିମାନ ମାଡ଼ି ଆସିବ। ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କେଡ଼େ ସୁନ୍ଦର ଭାବରେ କହିଛନ୍ତି ଗୋଟିଏ କଥା। ମଦଣ୍ଡ ଭୁଷୁଣ୍ଡା ହାତେ ଧରି ଖଣ୍ଡା ବୁଲୁଥିବେ ଗଣ୍ଡା ଗଣ୍ଡା, ବଉଲ ଲୋ ବୁଲୁଥିବେ ଗଣ୍ଡା ଗଣ୍ଡା। ହାତରେ ଖଣ୍ଡାକୁ ଧରି ମଦଣ୍ଡ ଭୁଷୁଣ୍ଡା ବୁଲୁଥିବେ ଗଣ୍ଡା ଗଣ୍ଡା। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ସେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ରୁହନ୍ତୁ। ଆଜି ଦେଶ ଯାହା ହେବାକୁ ଗଲାଣି, ଆପଣମାନେ ସମସ୍ତେ ଦେଖିପାରୁଥିବେ, ସମସ୍ତେ ଜାଣିପାରୁଥିଲେ। ଆମେ ଆଗରୁ ଆମର ଅଜା ବାପା ମାନେ କେମିତି ଜୀବନଯାପନ କରୁଥିଲେ, ସମସ୍ତେ ଜାଣିପାରୁଥିବେ। ତେଣୁକରି କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ରାମଦାସଙ୍କୁ, ବାବୁରେ, ଝନକା ମଣିବେ ଦୁଷ୍ଟେ ଅଜ୍ଞାନେ ମାତିବେ, ଝଗଡ଼ା କଥା ବଖାଣି ଭକ୍ତଙ୍କୁ ନିନ୍ଦିବେ, ଝାସ ଦେବେ କାଳ ଚକ୍ରେ ଝମଟିବେ ଯାଇ, ଝାମଗଲା ପ୍ରାୟ ହେବେ ଅଚ୍ୟୁତ ଯେ କହି। ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଝନକା ମଣିବେ ଦୁଷ୍ଟେ ଅଜ୍ଞାନେ ମାତିବେ, ଝଗଡ଼ା କଥା ବଖାଣି ଭକ୍ତଙ୍କୁ ନିନ୍ଦିବେ, ମଦ ମାଂସ ଶରାବରେ ବୁଡ଼ିଯିବେ, ବେଦ ପୁରାଣ ଶାସ୍ତ୍ର ଜ୍ଞାନକୁ ସବୁ ଭୁଲିଯିବେ। ଯେତେ ପାଠ ପଢ଼ିଥିଲେ ମଧ୍ୟ କ'ଣ କରିବେ? ଚୋରି ଦାରି ହାରି କରିବା ପାଇଁ ନିଶ୍ଚୟ ସଫଳ ଲାଭ କରିବାକୁ ଯିବେ। ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କେଡ଼େ ସୁନ୍ଦର ଭାବରେ, ଆଜ୍ଞାମାନେ, 24 ଅଙ୍କର ବହୁତ କଥା ଘଟିବ, ଆପଣମାନେ ନିଶ୍ଚୟ ଜାଣିପାରିବେ, ଦେଖିପାରିବେ। ବହୁତ କଥାମାନ ଘଟିବ। 24 ଅଙ୍କର କିଛିଟା କଥା ଘଟିଗଲାଣି ବି, ଆଉ ବହୁତ ଘଟିବାକୁ ଯାଉଛି। ତେଣୁକରି ଏଇ ଯେଉଁ ଇଲେକ୍ସନ୍ ଆସୁଛି ଆଜ୍ଞା, ଏ ପାର୍ଟି ପାର୍ଟି ଭିତରେ ବହୁତ ଗୁପ୍ତ କଥାମାନ ଅଛି। ସେଥିପାଇଁ 24 ଅଙ୍କର କଥା କହିଛନ୍ତି। 26 ଅଙ୍କରେ ଅନାହାରେ ଥକେ ମରୁଥିବେ। 27 28 ଗୁପତ କଥା ଆଜ୍ଞା, 27 28 କଥା ନ କହିବା କଥା ଭଲ। ସେଥିପାଇଁ ମହାପୁରୁଷ ତାଙ୍କର ଶିଷ୍ୟ ରାମଦାସଙ୍କୁ କହିଛନ୍ତି, ରେ ବାବୁ, 29ରେ କଳ୍କି ଅବତାର ମଧ୍ୟ। ମହାପୁରୁଷ କେଡ଼େ ସୁନ୍ଦର କଥାମାନ କହିଯାଇଛନ୍ତି। 29ରେ କଳ୍କି ଅବତାର ହେବେ, ଜଗ୍ନି ଜଗମାୟା ସବୁ ଘେରି ଯିବେ, କିଏ କେତେ ଅଂଶକୁ ନାଶ କରିବେ। ମହାପୁରୁଷ କେଡ଼େ ସୁନ୍ଦର ଭାବରେ କହିଯାଇଛନ୍ତି, ଲେଖି ଯାଇଛନ୍ତି। ଆପଣମାନେ ସମସ୍ତେ ନିଶ୍ଚୟ ଜାଣିପାରିବେ ଏବଂ ଚକ୍ଷୁରେ ଦେଖିପାରିବେ। ସେଥିପାଇଁ ସେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଜଗନ୍ନାଥ ସ୍ୱାମୀ ନିଜେ କହିଛନ୍ତି, ମୋର ବଡ଼ ଦେଉଳର ନେତ ଯେ ସାକ୍ଷୀ ବାବୁ, ତହିଁରେ ସୁଦର୍ଶନ ରହିଅଛି ସବୁ। ମହାବୀର ହନୁମନ୍ତ ବାବା ଯେ ଦେଖୁଛନ୍ତି, ସର୍ବର୍ଦ୍ଧ ଭାଗରେ ଯେ ରହିଛନ୍ତି ଟାକି, ଯୁଗେ ଯୁଗେ ସ୍ଥାନେ ସ୍ଥାନେ ବୀରର ଧୟାଟି, ଯୁଗେ ଯୁଗେ ସ୍ଥାନେ ସ୍ଥାନେ ବୀରର ଧୟାଟି, ଯୁଗେ ଯୁଗେ ସ୍ଥାନେ ସ୍ଥାନେ ବୀରର ଧୟାଟି। ବୋଲ ଜଗନ୍ନାଥ ସ୍ୱାମୀ କି, ସନ୍ଥ ସମାଜ କି, ସମସ୍ତଙ୍କର ମଙ୍ଗଳ କରନ୍ତୁ ସେଇ ପ୍ରଭୁ ପରମାତ୍ମାଙ୍କର ସଦ୍ବୁଦ୍ଧି ସଦ୍ଜ୍ଞାନ ସମସ୍ତେ ଜୀବନଯାପନ କରନ୍ତୁ। ଏତିକି କହି ଏ ମାଳିକାର ବଚନର କଥା ମୁଁ ରଖୁଛି। ଆପଣମାନଙ୍କୁ ଅନ୍ୟ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସେ ଗୁପ୍ତ କଥାମାନ ସବୁ ନିଶ୍ଚୟ ମୁଁ ଜଣେଇବି। ନମସ୍କାର, ରହୁଛି।